ନମସ୍କାର ଦର୍ଶକ ବନ୍ଧୁ, ଏବେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ ଯାହା ସୂଚନା ମିଳିଛି, ଜିନିଷପତ୍ର ଧରି ପଳାଉଛନ୍ତି ଲୋକ। ଗ୍ରାଉଣ୍ଡ ଆଟାକ୍ ପାଇଁ ଇସ୍ରାଏଲର ଚରମ ବାଣୀ, ଜିନିଷପତ୍ର ଧରି ଜୀବନ ବିକଳରେ ଦୌଡ଼ି ପଳାଇଲେ ଲୋକେ। ଚାଲନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଜଣାଇବୁ ସଠିକ୍ ସୂଚନା। ଗ୍ରାଉଣ୍ଡ ଆଟାକ୍ ପାଇଁ ଇସ୍ରାଏଲର ଚରମ ବାଣୀ ପରେ ଗାଜାରେ ଆରମ୍ଭ ହୋଇଛି ସମୂହ ପଳାୟନ। ଉତ୍ତର ଗାଜାପଟ୍ଟିରେ ରହୁଥିବା 11 ଲକ୍ଷରୁ ଅଧିକ ପାଲେଷ୍ଟାଇନ ନାଗରିକଙ୍କୁ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଆଡ଼କୁ ଚାଲିଯାଅ ବୋଲି ଇସ୍ରାଏଲର ଚେତାବନୀ ଦେଇଛି। ନଚେତ୍ ପରିସ୍ଥିତି ପାଇଁ ଲୋକମାନେ ନିଜେ ଦାୟୀ ରହିବେ ବୋଲି କୁହାଯାଇଛି। ଏହାପରେ ଲୋକମାନେ ଆସବାବପତ୍ର ଧରି ଅନ୍ୟତ୍ର ପଳାଉଥିବା ଦେଖିବାକୁ ମିଳିଛି। ସେପଟେ କିଛି ଗାଜାବାସୀ କହିଛନ୍ତି, ମରିଯିବୁ ପଛେ କୁଆଡ଼େ ବି ଯିବୁ ନାହିଁ। ଅନ୍ୟପକ୍ଷେ ଗାଜା ଉପରେ ଆକ୍ରମଣ ହେଲେ ବଡ଼ ଯୁଦ୍ଧ ହେବ ବୋଲି ଇରାନ କହିଛି। ଗତ 7 ଦିନରେ 4000 ଟନ୍ରୁ ଅଧିକ ଗୋଳାବାରୁଦ ବ୍ୟବହାର ହୋଇଥିବା ବେଳେ 6000 ବୋମା ମାଡ଼ କଲାଣି ଇସ୍ରାଏଲ। ଗାଜା ପଟ୍ଟିରେ ପଶି ହମାସ ଆତଙ୍କୀଙ୍କୁ ନିପାତ କରିବା ପାଇଁ ସ୍ଥଳସେନା ଟ୍ୟାଙ୍କ ଓ ତୋପ ଆଦି ସହ ଗାଜା ସୀମାରେ ପ୍ରସ୍ତୁତ ରହି କେବଳ ଆଦେଶକୁ ଅପେକ୍ଷା କରିଛନ୍ତି। ଗ୍ରୀନ୍ ସିଗ୍ନାଲ ମିଳିବା କ୍ଷଣି ଇସ୍ରାଏଲ ସୈନ୍ୟ ଗାଜାରେ ପଶି ପ୍ରତି ଘର, ଗଳିକନ୍ଦି ଓ ଭୂତଳ ଟନେଲରେ ପଶି ହମାସ ବିରୋଧୀ ଅପରେସନ ଚଳାଇବ। ଗାଜା ଅତି ଜନବହୁଳ ହୋଇଥିବାରୁ ଏଥିରେ ବହୁ ସଂଖ୍ୟାରେ ସାଧାରଣ ଲୋକଙ୍କ ଜୀବନ ହୋଇଥିବାରୁ ଜୀବନ ଲୋକଙ୍କର ଚାଲିଯିବାର ଆଶଙ୍କା ରହିଛି, ଯାହାକି ମାନବୀୟ ସଙ୍କଟରୁ ଆହୁରି ଅଧିକ ଗୁରୁତର ହୋଇପାରେ। ଉତ୍ତର ଗାଜାରୁ ଏତେ ସଂଖ୍ୟକ ଲୋକ ଏତେ କମ୍ ସମୟରେ ଘରଦ୍ୱାର ଛାଡ଼ି କେମିତି ଯିବେ ବୋଲି ଜାତିସଂଘ ପଚାରିଛି। ଏଥିସହିତ ନିଜ ନିର୍ଦ୍ଦେଶନାମା ପ୍ରତ୍ୟାହାର ପାଇଁ ଇସ୍ରାଏଲକୁ ପରାମର୍ଶ ଦେଇଛି। ତ ଏ ଥିଲା ବର୍ତ୍ତମାନର ଲାଟେଷ୍ଟ ଅପଡେଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ରହୁଛି, ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।